ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଏକ ନୂଆ ବ୍ଲଗ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସକାଳୁ ପ୍ରାୟ 9ଟା ତ ବାଜିଗଲାଣି, ପଳେଇ ଆସିଛୁ ଆମେ ଗୋଟେ ନୂଆ ବ୍ଲଗ ଭିଡ଼ିଓ ବନେଇବା ପାଇଁ। ଆପଣମାନଙ୍କୁ ଦେଖିବାକୁ ଚାହିଁବି। ଦେଖନ୍ତୁ, ଆମେ ଆସି ଆଜି ଆଖୁ କିଆରିରେ ପହଞ୍ଚିଛୁ। ଦେଖିପାରୁଥିବେ ଆଖୁ କିଆରି, ଗାଡ଼ି ସବୁ ଆସି ଥୁଆ ହେଇଛି, ଲୋକ ଆସିଛନ୍ତି ସେଇଥିରେ ଆଖୁ କାଟିବା ପାଇଁ। ଆମେ ବି ଯିବା ଆଖୁ କିଆରିରେ, ଦେଖିବା ଆଖୁ କେମିତି ଲୋକ କାଟୁଛନ୍ତି, ଦେଖିବା। ଆସ ଯିବା ଦେଖିବା। ଦେଖନ୍ତୁ ଗାଡ଼ି, କେତେ ଗାଡ଼ି ଆସି ଥୁଆ ହେଇଛି ସକାଳୁ, ଏଇଥିରେ ଲୋକ ଆଇଛନ୍ତି। ଆସନ୍ତୁ ଯିବା ଆମେ ଦେଖିବା ଲୋକ କାଟୁଛନ୍ତି ଆଖୁ। ଦେଖନ୍ତୁ କେତେ ଆଖୁ କଟା ହେଉଛି। ଦେଖିପାରୁଥିବେ ଆଖୁ ଏଠି ଡାହାଣ ପଟେ ପଡ଼ିଛି। ଦେଖନ୍ତୁ ଶୁଖିଲା ଆଖୁ, ଏପଟେ କେତେ ଶୁଖିଲା ଆଖୁ ପଡ଼ିଛି। ଦେଖନ୍ତୁ ଶୁଖିଲା ଆଖୁ ପଡ଼ିଛି। ତ ଏବେ ବି ଦେଖିପାରୁଥିବେ ଲୋକ ସବୁ କାଟୁଛନ୍ତି ଆଖୁ। ଦେଖନ୍ତୁ ଏପଟେ ଦିଟା ଟ୍ରକ୍ ଥୁଆ ହେଇଛି। ଗୋଟେ ଟ୍ରକ୍ ଲୋଡ ହଉଛି, ଆଉ ଗୋଟେ ଟ୍ରକ୍ ଖାଲି ଏବେ ଆଇଲା ବୋଧେ, ଆସି ଠିଆ ହେଇଛି। ଦେଖିପାରୁଥିବେ କେତେ ଆଖୁ ସବୁ କଟା ସରିଲାଣି ନାଇଁ ନା? ଦେଖୁଥିବେ। ମଉସା, ଆଖୁ ଭଲ ହେଇଛି? ଆ ମଉସା ଆମର କାଟୁଛନ୍ତି ଆଖୁ। ଆଉ ଆଖୁ ଭଲ ହେଇଛି ଏ ବର୍ଷ। ତମେ କୋଉ ଗାଁରୁ ଆସି କାଟୁଛ? ଚଣ୍ଡିଖୋଲରୁ। ମଉସା ଆମର ଚଣ୍ଡିଖୋଲରୁ ଆସି ଆଖୁ କାଟିଲେ ଏଠି ଆମର ଏତେ ଦୂରିଆରୁ। ଦେଖନ୍ତୁ ପୁରା ଆଖୁ ସୁନ୍ଦର ଆଖୁ ହେଇଛି। ମଉସା, କଣ ନାଁ ତମର?
ହଁ।
କଣ ନାଁ?
ଧୀରେନ୍ଦ୍ର ଦେଉରୀ।
ଧୀରେନ୍ଦ୍ର ଦେଉରୀ। ଦେଖିପାରୁଥିବେ ମଉସା ଆମର ଏତେ ସକାଳୁ ସକାଳୁ ଆସି ଆଖୁ କାଟିଲେଣି। ଆଇଲେଣି ପ୍ରାୟ କେତେ ସମୟ ହେଲା?
ଆମେ?
ହଁ।
ଏଇ ଅଧଘଣ୍ଟା ଘଣ୍ଟା ହବ।
ଓହୋ ହୋ, ଦେଖିବ ମଉସା ଆମର ପୁରା ବଢିଆ ଆଖୁ କାଟୁଛନ୍ତି। ଦେଖନ୍ତୁ ମଉସା ଆସି ଅଧଘଣ୍ଟା ଘଣ୍ଟାଏ ହେଲା ଆଖୁ କାଟିଲେ।
ଯାଉଛି।
ଚଣ୍ଡିଖୋଲରୁ ଆସି ଏଠି ରହୁଛ ନା କୋଉଠି? ଓହୋ, ଡେଲି ପଳେଇ ଯାଉଛ ଚଣ୍ଡିଖୋଲ?
ହଁ।
ମହାବିନା ଦେଖିଛ? ମହାବିନା।
ଆଁ?
ମହାବିନା ଦେଖିଛ?
ମହାବିନାୟକ ଚଣ୍ଡିଖୋଲ।
ହଁ।
ଆଁ, ଏତେ ବାଟ ରହୁଛ ଆଖୁ ଆଜ୍ଞା।
ଆଉ କଣ କରିବୁ ବାପା?
ତା
ଆଗକୁ।
ତା ଆଗକୁ ଆହୁରି ମହାବିନାୟକ ମନ୍ଦିର ଆଗକୁ। ମାଉସୀ ଆମର ଏତେ ସକାଳୁ ଉଠି ଖାଇ ପିଇ ଆଇଲେଣି ଆଖୁ କାଟି।
ଆଉ କଣ କରିବୁ ବାପା?
ଆମର ଗୋଟେ ଭିଡିଓ ହଉଛି, ୟୁଟ୍ୟୁବରେ ଦେଖିପାରିବେ ଆମ ଭିଡିଓ, ବୁଝିପାରିଲ ନା? ମଉସା ବି ଆମର ଦେଖିପାରିବେ। ତମର ଯଦି ବଡ ମୋବାଇଲ ଥିବ ତମେ ଦେଖିପାରିବ ଏ ଭିଡିଓ କଣ ହଉଛି। ଅଛି ନା? ହେଲା, ନିଶ୍ଚିତ ଦେଖିପାରିବେ। ଚାଲ ଆଉ ଆଗକୁ ଯିବା ଦେଖିବା। ମଉସା ଆମର କାଟିବେ। ଆଁ? ତମେ ବି ବଡ ମୋବାଇଲ ଘରେ ଥାଇ ଦେଖିପାରିବ। ହଁ, ଦେଖୁଥିବେ କେତେ ଆଖୁ କେତେ କଟା ହେଲାଣି। ଦେଖୁଛନ୍ତି କେତେ ଆଖୁ, କେତେ ଆଖୁ ଥିଲା ଆସି ମିନିମମ୍ କଟା ହେଲାଣି। ଏଇ ବାବା, ଆସନ୍ତୁ ଯିବା ଆହୁରି ଆଗକୁ ଯିବା ଦେଖିବା। ଏ ଆଖୁ ତୁ ଖାଇବୁ? ଆଁ, ଥଣ୍ଡା ଧରିବ। ମୁଁ ଆଖୁ ଖାଇଲେ ହଁ ଆଉ ପାଟି ଫାଟି ଛେଲି ଛେଲି ହେଇଯିବ, ଥଣ୍ଡା ଲାଗିବ। ଖାଇବା ଗୋଟା ଆଖୁ ଦେଖିବା।
କେତେ ଆଖୁ ଦେଖନ୍ତୁ, କେତେ ଏଇଖିଣା ଲୋଡ ଚାଲିଛି ଆଖୁ। କ୍ୟାମେରା ଭାଇ କେବେ ଦେଖେଇବେ। ଦେଖନ୍ତୁ କେମିତି ଆଖୁ ଲୋଡ ହଉଛି, ଦେଖିପାରୁଥିବେ। ଏଟା ବହୁତ ବଡ ଗାଡିଟା ଲୋଡ ହଉଛି ଆଖୁ। ଦେଖିପାରୁଥିବେ, ନଈ କୂଳରେ ହେଇଛି ଆଖୁ ଗଛ। ଲୋଡ ପାଇଯିବ ଭାଇ ଏଇଖିଣା? ଏ ଲୋଡ ଆହୁରି କେତେ ସମୟ ଲାଗିବ? ହଁ, ଆହୁରି 2 ଘଣ୍ଟା ଖଣ୍ଡେ ଲାଗିବ ନାଇଁ?
କହିଲେ ଫସିଗଲା, ଫସିଗଲା, ଫସିଗଲା ରେ।
ଏଇ
ଫସିଗଲେ ଟୁଲୁ ବାବୁ।
ଇଏ ଭାଇ, ଆଖୁ ଲୋଡ ହେଇ କୋଉ ଯାଏଁ ଯିବ ଜାଣିଛ?
ଢେଙ୍କାନାଳ, ଢେଙ୍କାନାଳ।
ଢେଙ୍କାନାଳ ଯିବ। ଓହୋ, ଢେଙ୍କାନାଳ ଯିବ। ଆମର ଏଠି ଲୋଡ ହବ, ଦେଖନ୍ତୁ, ଆଖୁ ଯିବ ଢେଙ୍କାନାଳ। ପରିଶ୍ରମ କାମ ଦେଖୁଛନ୍ତି ନା? ଢେଙ୍କାନାଳ IPL company. ଓହୋ, ଏ ତାକୁ ସେ କଣ କୁରାଢି ଭଳିଆ ଗୋଟେ ହାଣୁଛ କଣ? ଓହୋ ହୋ, ଚାପଡ଼। ବାବାରେ ବାବା, ପୁରା ଖଣ୍ଡା, ପୁରା ଖଣ୍ଡା ଟାଇପର।
ଭାଇରାଲ ହେଇଗଲେ ସବୁ।
ଦେଖିବେ, ଖାଲି କଟା ହଉଛି ଆଖୁ ଖାଲି। ଚାଲନ୍ତୁ ଦେଖିବା ଆଗକୁ ଆଉ ଟିକେ ଦେଖି ଆସିବା। ଆରେ ଭାଇ, କେତେ ଲୋକ ଆଖୁ କାଟୁଛନ୍ତି! ଇଏ ତ ମିନିମମ୍ 50 ଖଣ୍ଡେ ଲୋକ ଆଖୁ କାଟୁଛନ୍ତି ନାଇଁ? 50 ପାଖାପାଖି ଲୋକ। ଆସ ଦେଖିବା, ଏସବୁ ବିଡ଼ା ବନ୍ଧା ହେଇକି ରଖା ହେଇଛି ରେ, ନାଇଁ? ଦେଖନ୍ତୁ, ବିଡ଼ା କେମିତି ବନ୍ଧା ହେଇଥିବା ହେଇଛି ବୁଝି ଭାଇ। ଆସ, ଆଗକୁ ଯିବା, ଦେଖିବା ଆଉ। ଆଲୋକ ଓଡ଼ିଆ ବ୍ଲଗର। ନିଶ୍ଚିତ ନିଶ୍ଚିତ, ଏବେ ଆଉ ଟିକେ ସରିଯାଉ, ମୁଁ ତମକୁ ଦେଖେଇକି ଯିବି। ହଁ, ନିଶ୍ଚିତ ପଡ଼ିବ ଭିଡ଼ିଓ। ଆସୁଛି, ଆଉ ଜଣେ ମାଉସୀ ପାଖରେ କଥା ହବା। ମାଉସୀ, କେତେବେଳୁ ଆଇଲେଣି ଆଖୁ ହାଣିବାକୁ?
ଏଇ ଘଣ୍ଟା ହେଲା।
ଏଇ ଘଣ୍ଟା ହେଲା। ଆଁ, କୋଉ ଗାଁ ତମ ଘର?
ସାଇ।
କୁଳିସାହି। କୁଆଡ଼େ ସେ ଏରିଆ?
ଦର୍ପଣୀଗଡ଼।
ଦର୍ପଣୀଗଡ଼, ଆମର ଏ ଚଣ୍ଡିଖୋଲ।
ହଁ।
ଆଁ? ଓହୋ, ସକାଳୁ ଖାଇ ପିଇକି ଆସିଛ?
ହଁ।
ଏତେ ସକାଳୁ ରୋଷେଇ କରି ଖାଇକି ଆଇଲେଣି ସେଠୁ ଗାଁରୁ?
ନାଇଁ ମ, ଚା ମା କରିଦେଲୁ, ଟିକେ ପିଇଦେଲୁ ଆଉ।
ଓହୋ ହୋ ହୋ।
ଅବିକା ଜଳଖିଆ ଖାଇଲୁ ଏଠି ଆସିକି।
ଏଇଠି ଆସି ଜଳଖିଆ ଖାଇକି ଆଇଲ?
ହଁ।
ଏ ପୁଣି କଣ ରାତିରେ ପଳେଇବ ବୋଧେ ଘରକୁ?
ଆଉ କଣ ଏଠି ରହିବୁ ଆମେ? କଣ ଶବର ଘର ଆମର ଶବର ଘର ଛୁଆ ହେଇକି ଆମେ କଣ ମୁଣ୍ଡିଆ ଘର ଜାତି ହେଇଛୁ, ଆମେ ଏଠି ରହିବୁ?
ମୁଁ କହିଲି ଏତେ ଦୂର ବାଟ ନା। ନାଇଁ, ଦୂର ବାଟ ହଉଛି ଘର ନା।
ଦୂର ବାଟ ହବ, ଆମ ଗାଡି ଆଇଛି।
ଓହୋ, ଗାଡିରେ ପଳେଇବ? ପୁରା ସାଡୁକା ଗାଡି ନାଇଁ?
ହଁ।
ହଁ, ଠିକ। ଯିବା ଆସିବା। ଏ ମାଉସୀ ମୋର, ଦିନକୁ ପ୍ରାୟ କେତେ ଆଖୁ ହଉଛି ମିନିମମ୍ ତମର ହଉଛି? 50 ବିଡ଼ା, 100 ବିଡ଼ା?
100 ବିଡ଼ା, 120, 130।
130 ବି କାଟି ଦଉଛ?
ହଁ, 140।
ଏ ଭଗବାନ, ଏ ବିଡ଼ା ଗୋଟା କେତେ ଟଙ୍କା ଦଉଛି ମାଲିକ?
କେଜାଣି କେତେ ଟଙ୍କା ଦଉଛନ୍ତି, ମୁଁ କହିପାରିବୁ ନା ସେ କଥା।
ସେମିତି କିଛି ନାହିଁ, ତମର ମଜୁରୀ ହିସାବ?
ହଁ।
ଦିନକୁ 500 କି 1000 କି 700?
ଯେତେ ବିଡ଼ା ହେଲା ସେତେ ପଇସା।
ଓହୋ ହୋ, ବିଡ଼ା ହିସାବରେ ପଇସା।
ହଁ।
ଗୋଟା ବିଡ଼ା ମିନିମମ୍ 10 ଟଙ୍କା ପାଖାପାଖି ହେଇଥିବ।
ହଁ।
ଓହୋ, ଦେଖିପାରୁଥିବେ, ବିଡ଼ା ହିସାବରେ ପଇସା।
ନଉଛ ଘରେ ଦେଖେଇବ ନା କଣ?
ନାଇଁ, ତମ ମୋବାଇଲରେ ବି ତମେ ଦେଖିପାରିବ, ଛଡ଼ା ହବ ଭିଡ଼ିଓ। ଦିନକୁ ପ୍ରାୟ ମିନିମମ୍ 100 ବିଡ଼ା କାଟୁଛ ମାଉସୀ, ପୁରା ଠିକ?
120, 130, 150।
କଷ୍ଟ କରୁଛୁ ବାପା, ଆଉ କଣ କରିବୁ, ଛୁଆ ପିଲା ନାଗି ଆଉ।
ହଁ, କଣ କହିଲ ମାଉସୀ?
କଷ୍ଟ କରୁଛୁ ଛୁଆ ପିଲା ନାଗି ଆଉ।
ହଁ, ଠିକ କଥା କହିଛ। ଯାହା ହଉ, ବହୁତ ପରିଶ୍ରମ ନା।
କଷ୍ଟ ନ କଲେ ପୁଅ କିଏ ଦବରେ?
ଏଇ ଆଖୁ ପତ୍ର ଦେଖୁଛ କେତେ କେମିତି ଆଂସ ଟାଇପର, ତଥାପି ମୁଁ ମାଉସୀ।
ନେଇଯାଉଛି ହାତ ଗୋଡ଼।
ହଁ।
କଣ କରିବି?
ଗୋଟେ ଫୁଲ ସାର୍ଟ ହେଲେ ପିନ୍ଧନ୍ତ, ହାତ ଫାତ ଇଏ ହେଇଯିବ ନା।
ଛୁଆ ଗୁରା ଫୁଲ ସାର୍ଟ ପିନ୍ଧିବେ, ଆମେ କଣ ଫୁଲ ସାର୍ଟ ପିନ୍ଧିକି ହାଣି ପାରିବୁ?
ଫୁଲ ସାର୍ଟ ପିନ୍ଧିଲେ ଆଉ ଆଖୁ ଏଇ ଯୋଉ ଗୁରା ଇଏ ଗୁରା ବାଜିବନି ଆଉ ହାତରେ।
ଛୁଆ ଝିଅ ଛୁଆ ସେ ତାଙ୍କର ଫୁଲ ସାର୍ଟ ପିନ୍ଧୁଛନ୍ତି।
ହଁ।
ଆମେ ବାପା ନାଜ ମାଡୁଛି ଆମକୁ ଫୁଲ ସାର୍ଟ ପିନ୍ଧିବା।
ନା, ଆମେ ଖଟିବା ପରିଶ୍ରମ, ନାଜ କଣ? ପେଟ ଭୋକ ମୁହଁ ନାଜ କଣ ଅଛି ଆ ଦେହରେ? ଆମେ ହକ ଖଟିବା, କାମ କରିବା, ପଇସା ରୋଜଗାର କରିବା, ନାଜ ଆ ଦେହରେ କଣ ଅଛି? ନା ନାଇଁ ମାଉସୀ?
ହଁ।
ଖଟିବା, ପରିଶ୍ରମ କରିବା, ରୋଜଗାର କରିବା, ଆ ଦେହରେ ତ ନାଜର କିଛି ପ୍ରଶ୍ନ ନାହିଁ। ହେଲା।
ପୁଅ ନାଜ ମାଡୁଛି, ଆଉ କଣ କରିବୁ?
ନା, ନାଜ କାଇଁ ମିଳିବ? କଣ ପାଇଁ ନାଜର କିଛି କଥା ନାହିଁ ଏଠି। ହକ ଆମେ ପରିଶ୍ରମ କରିବା, ରୋଜଗାର କରିବା, ନାଜର ପରିଶ୍ରମ କିଛି ନାହିଁ। ଚାଲ ଯିବା ଆଗକୁ ଦେଖିବା। ତୁ ଆଖୁ ଖାଇବୁ କି? ଆଁ?
ତମ ଛୁଆ ପିଲା ପାଇଁ ନଉନା।
ନା, ଆ ଦେଖିବା, ଆସ ଦେଖିବା। ନଈ କୂଳ ବି ଅଛି ଲାଗିଛି, ଦେଖନ୍ତୁ। ଆଖୁରେ ଯେହେତୁ ଖେଣ୍ଟା ଗୁରା ବାଜୁଛି, ଗୋଡରେ କାଟୁଛି ନାଇଁ? ଆସନ୍ତୁ ଦେଖିବା ଆଗକୁ। ଦେଖନ୍ତୁ, ନଈ ଦେଖାଗଲା। ହଁ, ଦେଖ, ଏଠି ବି ଗଛ ହେଇଛି, ଲାଜକୁଳି ଗଛ। ଦେଖନ୍ତୁ, ଲାଜକୁଳି ଗଛ ଦେଖିଲେ ଆଜ୍ଞା, ଦେଖିବା, ପୁରା ସୁନ୍ଦର ଦେଖାଯାଉଛି ସକାଳୁ। ଆସନ୍ତୁ ଯିବା ଦେଖିବା ଆଗକୁ। ଏଠି ଦେଖନ୍ତୁ, ବିରି ଗଛ ବି ହେଇଛି, ବୁଝିପାରିଲେ ନା? ଏଠି ବିରି ଗଛ ହେଇଛି। ଭାଇଙ୍କି କହିବି ଦେଖିବା ପାଇଁ। ଦେଖନ୍ତୁ, ନଈ ପୁରା ପାଖରେ। ଦେଖନ୍ତୁ, ନଈ କୂଳରେ ଆଖୁ ଗଛ ସବୁ ଚାଷ ହେଇଛି। କେମିତି ପାଣି ଦେଖନ୍ତୁ। ଏପଟେ ଦେଖିପାରିବେ, ଦେଖନ୍ତୁ, ପୁରା ଅତରା ଟାଇପର ହେଇଛି। ଦେଖନ୍ତୁ, ପୁରା ପୁରା ଅତରା। ଏଠି ଭାଇ ଡର ଲାଗୁଛି ନାଇଁ? ଦେଖୁନାହାନ୍ତି, ପୁରା ଅତରା ଅତରା। ଜୁଆର ହଉଛି ଏବେ, ଦେଖିପାରୁଥିବେ। ପାଣିର ଗତିଟା ପୁରା ସେପଟକୁ ଅଛି, ପଶ୍ଚିମ ପଟକୁ। ଦେଖନ୍ତୁ, କେତେ ନଈ କୂଳରେ ଅତରା ଟାଇପର ହେଇଛି, ପୁରା ଡର ଲାଗୁଛି। ଦେଖିପାରୁଥିବେ, ସେପଟରେ ବି ଗାଡ଼ି ଲୋଡ ହଉଛି, ମୁଁ ଆପଣମାନଙ୍କୁ ଦେଖାଉଥିଲି। ଦେଖନ୍ତୁ, ଖାଲି ହଣାହଣି ହଉଛି ଚାପଡ଼ରେ ଆଖୁ, ଦେଖିପାରୁଥିବେ। ଭାଇ ଆମର ସବୁ ଏପଟେ ଦେଖନ୍ତୁ, କେତେ କିଆରି ସବୁ ପଡ଼ିଛି। ସବୁ ବିରି ହେଇଗଲାଣି। ଦେଖି ଦେଖି, ଏଇଗୁଡ଼ା ବିରି ହେଇଯାଇଛି। ଫଟେଇକି ଦେଖିଦେବା। ଦେଖିପାରୁଥିବେ, ବିରି ହେଇଯାଇଛି ଅଲରେଡ଼ି। କେତେଟା ବିରି ହେଇଛି? 1, 2, 3, 4, 7ଟା ବିରି ବି ଖାଇଦେବା। ବିରି ଖାଇଲେ ବଳ ହବ। ହଁ, ବିରି ପୁରା ବିରି ଖାଉ ଖାଉ ବଳ ପା। ସକାଳୁ ଏଠି ବିରି ଖାଇବାକୁ ମଜା ଲାଗିବ। ଆମେ ସିନା ଅଭାବୀ ଲୋକ ବୋଲି ଖାଇପାରିବେନି ଅଣ୍ଡା, ବିରି ତ ଖାଇବା ଭଲ ଲାଗିବ। ଆଚ୍ଛା, ଯିବା ସେପଟୁ।
ଯିବା ଆଖୁ ଖାଇବା। ଏତେ ସମୟ ବୁଲିଲା ପରେ ଆଖୁ ଖାଇବା। ଆରେ ବାବା, ଭାରି ମିଠା, ପ୍ରବଳ ମିଠା ଆଖୁ। ଆଖୁ ଖାଇଲେ ପେଟ ଥଣ୍ଡା ହବ। ଆପଣମାନେ ବି ଖାଆନ୍ତୁ ଆଖୁ, ଗ୍ୟାସ୍ ହବନି। ହେଲା।